ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିସେମ୍ବର 25ରେ ମିଳିବ ନାହିଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 17 ତାରିଖ ବା ମଙ୍ଗଳବାରଠାରୁ କିଛି ସ୍ଥାନରେ ବର୍ଷା ହେବ। 18 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ସାରା ରାଜ୍ୟରେ ଶୀତଲହରୀ ଜାରି ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇଛି। ଶିମିଳିପାଳରେ ତାପମାତ୍ରା 1 ଡିଗ୍ରୀକୁ ଖସିଥିବା ସୂଚନା ମିଳିଥିବା ବେଳେ 10 ଡିଗ୍ରୀ ତଳେ ରହିଛି 11 ସହରର ତାପମାତ୍ରା। ସୋମବାର ରାତିରେ ସବୁଠୁ ଥଣ୍ଡା ସହର ଭାବେ ରେକର୍ଡ କରିଛି ରାଉରକେଲା। କଳାହାଣ୍ଡି, କନ୍ଧମାଳରେ ମଧ୍ୟ ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଲୋକେ। ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ। ସଂଘ ପକ୍ଷରୁ ହୋଇଥିବା ବିଭିନ୍ନ ଦାବି ପୂରଣ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ରାଜଧାନୀରେ ମହୁମାଛି ଆତଙ୍କ। ଯୁବ କଂଗ୍ରେସ ବିକ୍ଷୋଭ ବେଳେ କଲେ ଆକ୍ରମଣ। ମହୁମାଛିଙ୍କ ଆକ୍ରମଣରେ ପୋଲିସ, ସାମ୍ବାଦିକ, ଯୁବକର୍ମୀମାନେ ଆହତ ହୋଇଥିବା ଦେଖିବାକୁ ମିଳିଛି। ବିଷ୍ଣୁପଦ ସେଠୀଙ୍କ ଘର ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ବିନ୍ଧିଥିଲେ ମହୁମାଛି। ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ ମହୁମାଛି। ଭୟରେ କିଏ ବ୍ୟାନର ତଳେ ତ କିଏ ରାସ୍ତାରେ ଗଡ଼ିଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ବେହେରଣ ଦ୍ୱାର ନିକଟରେ ଦୁଇ ସେବକ ପରିବାର ମଧ୍ୟରେ ପିଟାପିଟି ହେବା କାରଣରୁ ଜଣେ ରକ୍ତାକ୍ତ। ପାଦୁକ ବଣ୍ଟନକୁ ନେଇ ଗଣ୍ଡଗୋଳ ସୂଚନା। ଝଗଡ଼ାର ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ସିଂହଦ୍ୱାର ଥାନା ନିଆଯାଇଥିଲା। କିନ୍ତୁ ଦ୍ୱନ୍ଦ୍ୱ ସମାଧାନ ହେବା ବଦଳରେ ଥାନାରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ମାରପିଟରେ ଜଣେ ବରିଷ୍ଠ ସେବକ ଆହତ ହୋଇଛନ୍ତି। କିଛି ବର୍ଷ ହେବ ଲଗାତାର ଭାବେ ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳୁଛି। ମନ୍ଦିରରେ ଏକ ପ୍ରକାର ବିଶୃଙ୍ଖଳା ରୋକିବା ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି ପ୍ରକାର ପରିସ୍ଥିତି କାରଣରୁ ଅନ୍ୟ ଶ୍ରଦ୍ଧାଳୁଙ୍କ ଦର୍ଶନ ବାଧାପ୍ରାପ୍ତ ହେବା ସହ ଅସୁବିଧା ମଧ୍ୟ ହୋଇଥିବା ଅଭିଯୋଗ ହେଉଛି। ଆପଣମାନେ ଆୟକର ଦେବାକୁ ଯୋଗ୍ୟ ଅଟନ୍ତି, କିନ୍ତୁ ଟ୍ୟାକ୍ସ ଦେଉନାହାନ୍ତି। ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆୟକର ବିଭାଗ ତରଫରୁ ଟ୍ୟାକ୍ସ ଫାଙ୍କୁଥିବା ଲୋକଙ୍କୁ ଧରିବା ଆରମ୍ଭ କରିଛି ବିଭାଗ। ଆୟକର ବିଭାଗ ଗତ 20 ମାସରେ ଟ୍ୟାକ୍ସ ଫାଇଲ୍ କରୁନଥିବା ଲୋକଙ୍କୁ ଧରି ସେମାନଙ୍କଠାରୁ 37,000 କୋଟି ଟଙ୍କା ଆଦାୟ କରିଛି। ଯଦି ଆପଣ ଆୟ ଟ୍ୟାକ୍ସ ପଇଠ କରିବା ଲାଇନରେ ରହୁଛନ୍ତି, ତେବେ ତୁରନ୍ତ ଆଇଟିଆର୍ ଫାଇଲ୍ କରନ୍ତୁ। ଢେଙ୍କାନାଳର ନେଉଳପୋଇରେ 25,000 କୋଟିର ସୋଲାର ପାୱାର କମ୍ପାନୀ ହେବାକୁ ଯାଉଛି। ସୋଲାର ପାୱାର ପ୍ଲାଣ୍ଟର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ଆୟୋଜିତ ଭୂମି ପୂଜନ ଉତ୍ସବରେ ଯୋଗଦେଇ ମନ୍ତ୍ରୀ କୃଷ୍ଣ ପାତ୍ର ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକଶିତ ଭାରତ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆଧାର କରି ଅକ୍ଷୟ ଉର୍ଜାକୁ ସୁବିନିଯୋଗ ପାଇଁ ଏହି ପ୍ରୟାସ ବୋଲି କହିଥିଲେ। ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚା ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୂର୍ବ ଅପେକ୍ଷା ଭଲ ଏବଂ ମଜବୁତ କରିବା ପାଇଁ ଅନେକ ସମୟରେ ଆଲୋଚନା ହୋଇଥାଏ। ବର୍ତ୍ତମାନ ରୁଷ ପୁଣି ଥରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଏକ ଉଦାହରଣ ସୃଷ୍ଟି କରୁଛି ଏବଂ ଭାରତୀୟମାନଙ୍କୁ ଏକ ବଡ଼ ଉପହାର ଦେଉଛି। ରୁଷର ଏଣିକି ମାଗଣା ଭିସା ମିଳିବାକୁ ଯାଉଛି। ଚଳିତ ବର୍ଷ କେନ୍ଦୁଝର ହ୍ୟାଣ୍ଡବଲ ଷ୍ଟାଡିୟମରେ ଆଜି ଓ କାଲି ଅନୁଷ୍ଠିତ ହେବ 21ତମ ସବ୍ ଜୁନିୟର ବାଳକ ବାଳିକା ଚାମ୍ପିଅନସିପ୍। ଏହି ଖେଳରେ 15ଟି ଜିଲ୍ଲାର 24ଟି ଟିମ୍ ଯୋଗଦାନ କରିବାକୁ ସହମତି ପ୍ରଦାନ କରିଛନ୍ତି। ଏଥିରେ 350 ଜଣ ଖେଳାଳି, 100 ଜଣ ଷ୍ଟେଟ୍ ଅଫିସିଆଲ, ରେଫରି ଓ ଭଲେଣ୍ଟିୟର ଯୋଗଦାନ କରିବେ। ସାରା ଦେଶରେ ଚାଷୀ କରିବେ ଟ୍ରାକ୍ଟର ପ୍ରୋଟେଷ୍ଟ। ସଂଯୁକ୍ତ ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଟ୍ରାକ୍ଟର ମାର୍ଚ୍ଚ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଦେଶରେ ଜିଲ୍ଲା ଓ ତହସିଲ ସ୍ତରରେ ଟ୍ରାକ୍ଟର ମାର୍ଚ୍ଚର ଡାକରା ଦେଇଛନ୍ତି ଚାଷୀ। ଏହା ସହ 15ଟି ସ୍ଥାନରେ ରେଳ ରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ପରିକ୍ରମା ପ୍ରକଳ୍ପରେ ଗଛକଟା ଓ ୟୁଟିଲିଟି ସିଫ୍ଟ ନାଁରେ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ। ଗତ ବିଧାନସଭା ଅଧିବେଶନରେ ପରିକ୍ରମା ପ୍ରକଳ୍ପ ଖର୍ଚ୍ଚ ବାବଦକୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀଙ୍କ ଉତ୍ତରରୁ ପରିକ୍ରମା ପ୍ରକଳ୍ପ ବ୍ୟୟ ବରାଦ ଉପରେ ପରଦା ହଟିଛି। ତେବେ ଏଥିରେ ଗଛକଟା, ବୈଦ୍ୟୁତିକ ଓ ପାନୀୟ ଜଳ ୟୁଟିଲିଟି ଖର୍ଚ୍ଚ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଶୀତ ଋତୁ ଆଗମନରେ ମହାନଦୀ ଅବବାହିକା ପଠାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦଳ ଦଳ ହୋଇ ସମାଗମ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଶୀତ ବଢ଼ିବା ପରେ ଉପକୂଳ ଅଞ୍ଚଳର ନଦୀ ପାର୍ଶ୍ୱ ଲୁଣା ହେନ୍ତାଳ ଜଙ୍ଗଲରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ କଳବର ଶୁଭିଲାଣି। ଉପଯୁକ୍ତ ଜଳବାୟୁ, ନଦୀ, ନାଳ, ଖାଲ, ବାଟ ଆଦିରେ ମିଳୁଥିବା ପ୍ରଚୁର ପରିମାଣର ଖାଦ୍ୟକୁ ଦୃଷ୍ଟିରେ ରଖି ପକ୍ଷୀମାନେ ବିଭିନ୍ନ ଅଞ୍ଚଳରୁ ଉଡ଼ି ଆସିଥାନ୍ତି। ଏମିତି ହେବ ରୋଗୀ ସେବା। ମଦ ପିଇ ନିଶାରେ ଚୁରୁ ଡାକ୍ତର, ସୁଇପର କରୁଛନ୍ତି ରୋଗୀ ସେବା। ଡାକ୍ତରଙ୍କ ବଦଳି ଦାବିରେ ମେଡିକାଲରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ପୁରୀ କଣାସ ହରଚଣ୍ଡୀ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ସାଂଘାତିକ ଚିତ୍ର। ଗତ 8 ତାରିଖରେ ମେଡିକାଲ ଡାକ୍ତର ମଦ ପିଉଥିବାର ଫଟୋ ଭାଇରାଲ ହେବାର ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଶିଶୁ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଲୋକସଭା ବ୍ଲକ ହଡ଼ଙ୍ଗା ହାଇସ୍କୁଲ ନିକଟରେ ଗତକାଲି ସନ୍ଧ୍ୟାରେ ହାଉଆ ଧକ୍କାରେ ଶିଶୁର ମୃତ୍ୟୁ ହେଉଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଶିଶୁର ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସମ୍ପର୍କୀୟ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜି ସୁନା ଦର ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ସପ୍ତାହ ଆରମ୍ଭରେ ଗ୍ରାହକଙ୍କ ପାଇଁ ଏକ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ରେଟ୍ 71,390 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 77,880 ଟଙ୍କା ରହିଛି। ଜବତ ହୋଇଛି 2.5 କୋଟି ଟଙ୍କାର ଜାଲ ନୋଟ। ଗୁଜୁରାଟର ସୁରଟରେ ଏହି ଘଟଣା ଘଟିଛି। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ବ୍ୟାଙ୍କ, ବଜାର ଓ ସାଧାରଣ ଲୋକଙ୍କୁ ଠକିବା ପାଇଁ ଅଭିଯୁକ୍ତମାନେ ପ୍ରସ୍ତୁତ କରିଥିଲେ ଏହି ନକଲି ନୋଟ। ଚାରି ଜଣ ଅଭିଯୁକ୍ତ ସୁରଟର ସାରୋଲି ଅଞ୍ଚଳରେ ତିନୋଟି ବ୍ୟାଗ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଜଳିଗଲା ଧାନଗଦା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଶଲବ ଗାଁରେ ଏହି ଘଟଣା ଘଟିଛି। ନିଆଁ ଲାଗି ଖଳାରେ ଥିବା 6 ଏକର ଜମିର ଧାନଗଦା ଜଳିଯାଇଛି। ଚାଷୀମାନେ କ୍ଷେତରୁ ଧାନ ଅମଳ କରି ଖଳାରେ ରଖିଥିଲେ। ଗତକାଲି କିଛି ଦୁର୍ବୃତ୍ତମାନେ ଧାନ ଗଦାରେ ନିଆଁ ଲଗାଇ ଦେଇଥିଲେ। ରାତିରେ ଧାନ ଗଦା ହୁତୁ ହୁତୁ ଜଳୁଥିବା ଗ୍ରାମବାସୀ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଫ୍ରାନ୍ସର ହିନ୍ଦ ମହାସାଗରରେ ମାୟୋଟେ ଦ୍ୱୀପ ଅଞ୍ଚଳକୁ ସାଇକ୍ଲୋନ୍ ଚିଡୋ ଧକ୍କା ଦେଇ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଥିଲା। ଏହି ଘୂର୍ଣ୍ଣିବଳୟ ଦ୍ୱୀପର ଫ୍ରେଞ୍ଚ ଅଂଶକୁ ଘଣ୍ଟା ପ୍ରତି 200 କିଲୋମିଟର, 124 ମାଇଲ ପ୍ରତି ଘଣ୍ଟାରେ ପବନ ବହିଥିଲା। ଏହି ଘୂର୍ଣ୍ଣିବଳୟ ଦ୍ୱାରା ଦ୍ୱୀପ ଅଞ୍ଚଳର ବହୁ କ୍ଷୟକ୍ଷତି କରିଛି। ଏହାଦ୍ୱାରା ଶହ ଶହ ଲୋକଙ୍କ ଜୀବନ ଯାଇଛି। ପୁରୁଣା ତଥା ବ୍ୟବହୃତ ଯାନର ମାର୍କେଟ ବହୁତ ବଢ଼ିଯାଇଛି। ଅନେକ କମ୍ପାନୀ ସେମାନଙ୍କ ପୁରୁଣା ଗାଡ଼ିଗୁଡ଼ିକୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ଏବେ କିନ୍ତୁ ଏହି ପୁରୁଣା ଗାଡ଼ିଗୁଡ଼ିକର କ୍ରେତାମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ। କାରଣ ଜିଏସଟି କାଉନସିଲ ଇଭି ସମେତ ପୁରୁଣା ତଥା ବ୍ୟବହୃତ ଯାନ ଉପରେ ଜିଏସଟି ବଢ଼ାଇ 18% କରିପାରେ। ବର୍ତ୍ତମାନ ଏହା 12% ରହିଛି। ଯଦି ଏପରି ହୁଏ, ତେବେ ପୁରୁଣା ଗାଡ଼ିଗୁଡ଼ିକ ମହଙ୍ଗା ହୋଇପାରେ। ଗୁଜୁରାଟର ଭାବନଗର ଜିଲ୍ଲାରେ ଟ୍ରେନ୍ ଡ୍ରାଇଭରଙ୍କ ତତ୍ପରତା ଯୋଗୁଁ ଆଠଟି ସିଂହ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରେଳ ଧାରଣା ଉପରେ ବୁଲୁଥିଲେ। ଏହି ସମୟରେ ହାପାରୁ ପିଭାଭାଇ ଯାଉଥିବା ଏକ ମାଲଗାଡ଼ି ଡ୍ରାଇଭର ସିଂହଗୁଡ଼ିକୁ ଟ୍ରାକ୍ ଉପରେ ବୁଲୁଥିବା ଦେଖି ଜରୁରୀକାଳୀନ ବ୍ରେକ୍ ପ୍ରୟୋଗ କରିଥିଲେ।